ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜିର ସ୍ପେଶାଲ ରେସିପିଟି ହେଉଛି ଦହି ମଟନ୍। ଯେଉଁମାନଙ୍କୁ ସ୍ପାଇସି ଏବଂ ମସଲାଦାର ଖାଇବାକୁ ବେଶୀ ପସନ୍ଦ, ସେଇମାନେ ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ଦହି ମଟନ୍ ପାଇଁ ଏଠି ଆମେ ଫାର୍ଷ୍ଟ ମସଲାକୁ ରେଡ଼ି କରିନେବା। ପ୍ରଥମେ ମୁଁ ଏଠି ପ୍ୟାନ୍ରେ ଗୋଟେ ଅଳେଇଚ, ଦୁଇଟି ଗୁଜୁରାତି, ଦୁଇଟି ଶୁଖା ନାଲି ଲଙ୍କା, ଗୋଟେ ଜାଇତ୍ରୀ, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଦାଲଚିନି, ଗୋଟେ ତେଜପତ୍ର, 2 ଚାମଚ ଧନିଆ, 4-5ଟି ଗୋଲମରିଚ, ଦୁଇଟି ଲବଙ୍ଗ, ଏସବୁକୁ ହାଲକା ରୋଷ୍ଟ କରିନେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ୟାନ୍ରେ ଆମେ ଏଠି କିଛି ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲେ ସେଥିରେ ଆମେ କଟା ପିଆଜକୁ 75% ଛାଣି କାଢ଼ି ନେବା। ସେଇ ପିଆଜକୁ କିଛି ସମୟ ଥଣ୍ଡା କରି ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ କଢ଼େଇରେ ଆମେ କିଛି ତେଲକୁ ଏବେ ଗରମ କରିନେବା। ସେଇଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। 2 ମିନିଟ୍ ପରେ ଗ୍ରାଇଣ୍ଡିଙ୍ଗ କରିନେଇଥିବା ସେଇ ପିଆଜକୁ ଆଡ଼୍ କରିନେବା। ପିଆଜ ଆମର ଏଇଠି ଭଲ ଭାବେ ଆଗରୁ ତାକୁ ଭାଜି ନେଇଥିଲେ, ତେଣୁ ଆମେ ଏଇଠି ଲେଟ୍ ନକରି ବାକି ମସଲା ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ସେଇଥିରେ ଆମେ ଏବେ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ସେଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ଚଲେଇ ନେବା। ଆଗରୁ ଆମେ ଯେଉଁ ମସଲା ରେଡ଼ି କରିନେଇଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। 1 କପ୍ ଦହିକୁ ଏଠି ଆଡ଼୍ କରିନେବା। ଏଇଠି ଆମେ ମସଲାକୁ ଏବେ ଭଲ ଭାବରେ ଚଲେଇ ନେବା। ମଟନକୁ ଆଡ଼୍ କରିନେବା। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ କଷି ନେବା। ମଟନ୍ ଆମର ଏଇଠି ଭଲ ଭାବରେ କଷି ହେଇଯାଇଛି। ଝୋଳ ପାଇଁ ଆମେ ଏଇଠି ପାଣି ଆଡ଼୍ କରିବା। ଆପଣ ଯେତିକି କ୍ୱାଣ୍ଟିଟିରେ ଚାହୁଁଥିବେ ଝୋଳ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଟନକୁ ବସାଇଥିଲି ଲୋ ଫ୍ଲେମ୍ରେ। ମଟନ୍ ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ କିଛି କସୁରୀ ମେଥିକୁ ହାଲକା କ୍ରସ୍ କରି ଆଡ଼୍ କରିନେବା। ସେଇଥିରେ କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ରେଡ଼ି ହେଇଯାଇଛି ଆମର ଦହି ମଟନ୍ ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।